ଦେଇଥିଲା ନା ଯେ ଭାଇ ଏମିତି କାହିଁକି ପଇସା ସାରିକି ଖାଇଛୁ ମଦ, ଏମିତି ରାସ୍ତାଘାଟରେ ପଡ଼ିକି ତୋ ଗୋଡ଼ ହାତ ଭାଙ୍ଗି କଣ ହେଲାଣି ଅବସ୍ଥା, ଚୁପ୍ ଛୁଆ, ତୋ ବାବା ଦେଇଥିଲା। ସେଇଭଳିଆ ଜୀବନ ଭାଇ ତୋର। ତୁ ଏখানে ଉଠିକି ମତେ ଧବା ପକେଇବୁ ସାଙ୍ଗେ ସାଙ୍ଗେ, ତ ବାବା ମତେ ଆଇସ ଦେଇଥିଲା, ମୋ ଉପରେ ମାମିତିକାରି କରୁଛୁ। ନା ଭାଇ, କିଛି ମାମିତିକାରି ନାହିଁ, ତୋତେ ସତ୍ୟ ଦେଖେଇ ଦିଆଗଲା, କହି ଦିଆଗଲା, ବୁଝେ। ପ୍ରକୃତରେ ଜୀବନ ଆମ ମିତ୍ର ନା ମୃତ୍ୟୁ ଆମ ମିତ୍ର, ବିଚାର କର ମନରେ। ତମେ ଏଇ ଭ୍ରମାତ୍ମକ ମାଇକ ଜଗତର ମାଇକ କିଛି ଦିନର ସୁଖ ସାଙ୍ଗରେ ଜଡ଼ିତ ହେଇକି ଏଇ ପରିବାର ମୋର, ଏଇ ବାପା ମୋର, ଏଇ ଭାଇ ମୋର, ଏଇ ବନ୍ଧୁବାନ୍ଧବ ମୋର, ଏଇ ଗାଁଟା ମୋର, ଭୁଲ କଥା କହୁଛୁ। ଏଠି ତତେ ରଖେଇ ଦିଆହବନି, ଦିନେ ମାରିକି ବିଦା କରିଦିଆଯିବ। ସେ ବାପ ଅଟକେଇ ପାରିବନି, ସେ ମା ଅଟକେଇ ପାରିବନି, ସେ ଭାଇ ଅଟକେଇ ପାରିବନି, ଇଏ ଗାଁ ଅଟକେଇ ପାରିବନି। ଜଣେ ଲୋକ ହଠାତ୍ ଗୋଟେ ଗାଁରେ ଆସିକି ପହଞ୍ଚିଲା। ବାଟ ପଚାରିବ ବୋଲି ସ୍ଥିର କଲା ବେଳକୁ ଦେଖିଲା ଗାଁ ମୁଣ୍ଡରେ ବରଗଛ ମୂଳେ ଗୋଟେ ବୁଢା ବାବାଜୀ ଭଳିଆ ଲୋକଟେ ବସିଛି। ସାଧୁ ଲୋକ କିଏ ହେଇଥିବ ବୋଲି ଭାବିକି ତାକୁ ତା ପାଖକୁ ଆସିଲା, ପ୍ରଣାମ କଲା, ପଚାରିଲା, ମଉସା ସେ ଅମୁକ ଶ୍ୟାମସୁନ୍ଦରପୁର ଗାଁକୁ ବାଟ କିଏ? ଦିଟା ରାସ୍ତା ଏଠି ଅଛି, ଛକଟା ମୁଁ ଜାଣିପାରୁନି, ମତେ ଟିକେ ବତେଇ ଦିଅ। ବୁଢା କହିଲା, ଏ ବାଁ ପଟେ ଚାଲିଯିବୁ ଗାଁ ପଡିବ, ଆଉ ଏଇ ଡାହାଣ ପଟେ ଗଲେ ମଶାଣି ପଡିବ। ସେ ବାଁ ପଟେ ଚାଲିଗଲା, 2-3 କିଲୋମିଟର ଗଲା ପରେ ଯାଇକି ମଶାଣିଟା ପଡିଲା। କହିଲା, ଆରେ ବୁଢାଟା ବାବାଜୀ ନା ପାଗଳାଟା, ମତେ ପାଗଳାଟାକୁ ପଚାରିଦେଲି, ମତେ କହିଦେଲା ବାଁ ପଟକୁ ଯା ଗାଁ ପଡିବ, ଡାହାଣକୁ ଗଲେ ମଶାଣି ପଡିବ। ମୁଁ ବାଁ ପଟରୁ 3 କିଲୋମିଟର ଆସି ଦେଖିଲା ବେଳକୁ ମଶାଣି। ଫେରିଲା ସେଠୁ ଦେଖିଲା ବେଳକୁ ବୁଢା ବି ସେଇଠି ବସିଛି। କହିଲା, ଓ ମଉସା, ତମେ ମଶା ଫସା କାମ କରୁନି କି? ମୁଁ ତମକୁ ଗାଁକୁ ଯିବା କଥା ପଚାରୁଛି, ମତେ ମଶାଣିକି ପଠେଇଦେଲ, ବାଁ ପଟକୁ ଯା ଗାଁ ପଡିବ ବୋଲି କହିକି। କହିଲା, ହରେ ତୁ ଭୁଲ ବୁଝୁଛୁ, ବସ୍ତି ଆଉ ମୋର ଘଟର କଥା, ମଶାଣି ଆଉ ଗାଁ କଥା ତୁ ଭୁଲ ବୁଝୁଛୁ। ଯୋଉଠି 20 ବର୍ଷ 30 ବର୍ଷ ହେଲା ଗଣେଶ ବେହେରା ଲେଖା ହେଇଛି, ସେ କୁଆଡେ ଯାଉନି, ସେଇଟା ବସ୍ତି, ସେଇଟା ଗାଁ। ଆଉ ଯୋଉ ଗାଁରେ ଦିନ ଲୋକ ମରିଯାଉଛନ୍ତି ସେଇଟା କେମିତି ଗାଁ? ସେଇଟା ମଶାଣି। ତୁମେ ଆଜି 500 ଲୋକ ଅଛ, କାଲିକି ଆଦର ଜଣେ ମରିଗଲାଣି। ସାଙ୍ଗେ ସାଙ୍ଗେ ବସିକି ଏଇଠି ହରି କଥା ଶୁଣୁଛ, ଆଉଲ ମାଉଲ ଭାଇ କାହା କରେଣ୍ଟ ମାରିଦେଲା, କାହା ଛୁଆ ମରିଗଲା। ଆଉ ଏଇଟାକୁ କେମିତି କହୁଛ ଗାଁ? ଏଇଟା ମଶାଣି, ଯୋଉଠି ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ବିଦ୍ୟମାନ ଅଛି। ଜଣକୁ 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 ଉଠେଇ ନିଆହଉଛି। ଆଉ ମଶାଣିଟା ହଉଛି ଗାଁ। କାହିଁକି ନା ଯୋଉ 15 ଜଣଙ୍କ ସମାଧି ସେଠି ଅଛି 10, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ହେଲା। ଆଉ ସେଠିକି ଯିଏ ଗଲା ତାର ପଳେଇବାର କୁଆଡେ ନାହିଁ, ଆଉ କୁଆଡେ ଯିବ? ସେ ଫାଇନାଲ ଜାଗା ପାଇଗଲା। ହଁ, ଗୋଟେ କୋଣକୁ ତାର ଗୋଟେ ତା ପୁଅ ନାତି କରିଦେଇଥିଲେ ଦିଟା ଚାରିଟା ଇଟା ପକେଇକି ଗଣେଶର ବେହେରା ରହିଲା ତାର। ତେଣୁ ଫାଇନାଲ ଗାଁ ସେଇଟା। ତୁମେ ଯୋଉଟା ଗାଁ କହୁଛ ଏଇଟା ମରଘଟ। ହିନ୍ଦୀର ଗପଟା ତାର ଦିଟା ଶବ୍ଦ ଉପରେ ଗୁରୁତ୍ୱ ଦେଇଛି, ମରଘଟ ମଶାଣି, ଗାଁ ହେଲା ବସ୍ତି। ବସିବା ଶବ୍ଦରୁ ବସ୍ତି ଆସେ। ଯୋଉଠି ପ୍ରତି ମୁହୂର୍ତ୍ତରେ ଉଠେଇ ଦିଆ ହଉଛି ତାକୁ କେମିତି କହୁଛ ବସ୍ତି? ଯୋଉଠି ବସୁଛନ୍ତି ଲୋକ 20-30 ବର୍ଷ ହେଲା, ସେଇଟା ହେଲା ବସ୍ତି। ସେଟା ଆଉ କିଏ ପଳଉଛି ନା? ଆଉ ତୋ ବିଚାର ଭୁଲ, ତୁ କହୁଛୁ ମତେ ଗାଁକୁ ପଚାରିନି, ମତେ ମଶାଣିକି ପଠେଇଦେଲ। ଆରେ ମୁଁ ତୋତେ ଠିକ ଗାଁକୁ ପଠେଇଛି, ଗାଁଟା ସେଇଟା। ଏଇପଟଟା ଦେଖିବୁ ଯା ମଶାଣି, କିଏ ଗୋଟେ ମରିଥିବ ଆଉ 10 ଜଣ ଘେରି କାନ୍ଦୁଥିବେ। 15 ମିନିଟ ପରେ ତାକୁ ଖୁମ୍ପାଡ଼ି ଫୁମ୍ପାଡ଼ି ଦେବେ, ପୁଣି ଯେଝା ଯେଝା କାମ ନାହିଁ। ଯେଦିନ ପର୍ଯ୍ୟନ୍ତ ମଣିଷ ମୁଣ୍ଡରେ ପ୍ରଶ୍ନ ନ ଆସିଛି ମୃତ୍ୟୁ କଣ, ତା ପାଇଁ ଠାକୁର ଦିଅଁ ଦେବତା ସବୁ ଗୋଟେ ଖେଳନା, ସବୁ ଗୋଟେ ଖେଳନା। କେତେବେଳେ ବିଦ୍ୟା ମାଗିବ, କେତେବେଳେ ବୁଦ୍ଧି ମାଗିବ, କେତେବେଳେ ପାଠ ମାଗିବ, କେତେବେଳେ ସ୍ତ୍ରୀ ମାଗିବ, କିଏ ଯାଇକି ସ୍ତ୍ରୀ ମାଗିଲାଣି, ସ୍ତ୍ରୀ ଯାଇକି ସ୍ୱାମୀ ମାଗିଲାଣି, କେତେବେଳେ ଭଲରେ ଚଳିବ ମାଗିବ, କେତେବେଳେ କୋଠା ମାଗିବ, କେତେବେଳେ ଟଙ୍କା ମାଗିବ, ସେ କଣ ମାଗିବ ତାର ଗୋଟେ ଫେର କେତେବେଳେ ଅଛି ଭାବୁଛି, କେତେବେଳେ ନାହିଁ ବୋଲି ଭାବୁଛି। ତା ପାଇଁ ଗୋଟେ କାଳ୍ପନିକ ଜିନିଷ, ଗୋଟେ ମେସମରିଜିମ ତା ପାଇଁ। ଯୋଉଦିନ ତୁମ ମୁଣ୍ଡରେ ଚିନ୍ତା ପଶିବ ମୃତ୍ୟୁ କଣ, ତା ପରଦିନ ଠାରୁ ଭଗବାନଙ୍କ ବିଷୟରେ ଯାହା ଭାବିବୁ ସେଇଟା ଠିକ ଭଗବାନ।
ବର୍ତ୍ତମାନ ଗୋଟେ 5 ବର୍ଷ ଛୁଆକୁ ଡାକି ଆଣିକି ଭଗବାନ କଥା କହିନି, ସେ ଯାହା ବୁଝୁଛି ସେଇଟା ଠିକ ଭଗବାନ। ସେଇ ଛୁଆ ବି ଗୋଟେ କଣ ଠାକୁର ବୁଝିଛି? କିଛି ବୁଝିନି। ଆଉ ଏଠି ଆଳତି କଲା କେମିତି? ତା ମୁଣ୍ଡରେ ଗୋଟେ କିଛି ବୁଝିଛି, ହୁଏତ ସେ ପ୍ରକାଶ କରିନପାରେ, ତାର ଭାଷା ଜ୍ଞାନ ନାହିଁ, କିନ୍ତୁ ତା ମୁଣ୍ଡରେ ଗୋଟେ କିଛି ବୁଝିଛି ଠାକୁର କହିଲେ। କିନ୍ତୁ ସେ ଯାହା ବୁଝିଛି ଠାକୁର ସେଇଟା ନୁହେଁ। ଠାକୁର ପ୍ରକୃତରେ କିଏ ସେ ସେଇଦିନ ବୁଝିବ ବା ତାର ବୁଝିବା ଆରମ୍ଭ ହବ ଯୋଉଦିନ ମୃତ୍ୟୁ କଣ ବୁଝିବା ପାଇଁ ତାର ଜିଜ୍ଞାସା ଜାତ। ଯେଦିନ ପର୍ଯ୍ୟନ୍ତ ମଣିଷ ମୁଣ୍ଡରେ ମୃତ୍ୟୁ କଣ ଏ ଜିଜ୍ଞାସା ଜାତ ନ ହେଇଛି, ଜୀବନର ମାନେ ସେ ଠିକ କରିପାରିବ। ଯିଏ ଯେତେ ମୃତ୍ୟୁକୁ ଗଭୀର ଭାବରେ ଚିନ୍ତା କରିଛି, ସେ ସେତେ ଜୀବନର ସଦୁପଯୋଗ କରିଛି। ଗୌତମ ବୁଦ୍ଧ ତାଙ୍କ ବାପାଙ୍କୁ କହିଦିଆହେଇଥିଲା, ନାଁକୁ କହିଦେଇଥିଲା ଇଏ ବାବାଜୀ ହବ। ତେଣୁ ବାପା ବଡ ସତର୍କ ଥିଲେ, କୌଣସି ମତେ ତାକୁ କିଛି ବାବାଜୀ ସମ୍ପର୍କୀୟ ଜିନିଷ ଯେମିତି ସେ ସଙ୍ଗକୁ ନ ଆସେ, ସବୁ ସଭାସଦ ପାରିଷଦ ବର୍ଗଙ୍କୁ କହିଦେଇଥିଲେ, ମନ୍ତ୍ରୀ ସେନାପତି ସମସ୍ତଙ୍କୁ, ମୋ ପୁଅର ଯେମିତି କୌଣସି ପ୍ରକାର ବୈରାଗ୍ୟ ନ ଆସେ, କାହିଁକିନା ତାର ଭାଗ୍ୟରେ ଅଛି ସେ ବାବାଜୀ ହବ। ଯାହା ଭାଗ୍ୟରେ ଅଛି ତାକୁ ରୋକିବ କିଏ? ଚୈତନ୍ୟରେ ବାତୁଲେକୁ କିଏ ରାଖିତେ ପାରେ? ମହାପ୍ରଭୁ ଯାହାକୁ ଆକର୍ଷଣ କରନ୍ତି ତାକୁ କିଏ ଅଟକେଇ ପାରିବ? ହଁ, ଦିନେ ସକାଳୁ ନଗର ଭ୍ରମଣ କରୁ କରୁ ବୁଢା ଲୋକଟିଏ ଯାଉଛି ରାସ୍ତାରେ, ଦେଖିଲେ ବାଡି ଫାଡି ପଚାରିଲେ ତାଙ୍କ ସାରଥୀ, ସାରଥୀ, ସବୁ ଲୋକ ତ ଦୌଡ଼ା ଧାପଡ଼ା କିଏ କେମିତି କରୁଛନ୍ତି, ଏଇ ଲୋକଟା ଠୁକୁ ଠୁକୁ କରିକି ଏମିତି ନଇକି ଯାଉଛି, ଏଇଟା କିଏ? ନା ସେ ଆଜ୍ଞା ବୁଢା ଲୋକଟେ। କହିଲେ ବୁଢା କଣ? ନା ଏ ଶରୀର ଦିନେ ବୁଢା ହେଇଯିବ, ମୁଁ ବି ବୁଢା ହେଇଯିବି। ହଁ ହଁ, ଆପଣ ବି ବୁଢା ହେବେ। ହଉ ଘରକୁ ପଳେଇ ଚାଲ। ତାପରଦିନ ବାହାରିଲେ, ଇଏ କଣ ଗୋଟେ ଶବାଧାର ଯାଉଛି, 10-50 ଜଣ ହରିନାମ ସତ୍ୟ ହେ ରାମ ନାମ ସତ୍ୟ ହେ କହିକି ନେଇକି ଯାଉଛନ୍ତି। ସେ ମରିଗଲା ଆଜ୍ଞା ଜଣେ। ମରିଗଲା କଣ? ନା ଇଏ ସଂସାରରେ ସମସ୍ତେ ଦିନେ ମରିଯିବେ, ନା ମୁଁ ବି ଦିନେ ମରିଯିବି? ନା ହଁ, ଆପଣ ବି ଦିନେ ମରିଯିବେ। ତାହେଲେ ପଳେଇ ଚାଲ ଘରକୁ ଚାଲ, ଆଜି ପାଇଁ ବୁଲା ସରିଲା। ତାର ଦିନ ବୁଲିଲେ, ଦେଖିଲେ ଜଣେ ସନ୍ନ୍ୟାସୀ ହରିନାମ କରିକି ଚାଲିଛନ୍ତି। କହିଲେ ଇଏ କିଏ? ନା ଇଏ ଜୀବନକୁ ଅନିତ୍ୟ ବୋଲି ଜାଣିପାରି ଭଗବତ ରାସ୍ତା ତିଆରି କରିଛି। ହେଲେ ଚାଲ ଘରକୁ ପଳେଇ ଚାଲ, ଆଜି ହେଇଗଲା ପଢା। 3 ଦିନର ଇତିହାସ ତାଙ୍କୁ ବୈରାଗ୍ୟରେ ଠିଆ କରିଦେଲା। ଆମମାନଙ୍କର ସ୍ଥିତି ସେୟା ନାହିଁ। ଆମମାନଙ୍କ ସ୍ଥିତିରେ ଆମେ ଦୈନନ୍ଦିନ ଜୀବନରେ ମୃତ୍ୟୁ ଦୈନନ୍ଦିନ ଆମ ଆଖି ଆଗରେ ଅଛି। ଇଏ ମରିଗଲା, ସିଏ ମରିଗଲା, ଆମେ ବ୍ୟସ୍ତ ହଉଛେ। ପ୍ରତ୍ୟେକଟି ମୃତ୍ୟୁର ଖବର ତୁମକୁ ତୁମ ମୃତ୍ୟୁ ଭଳି ଲାଗିବା ଦରକାର। ମୃତ୍ୟୁ ଖବର ପାଇବା ମାତ୍ରେ ତୁମେ ରାମ ସାମା ଦାମା ହରିଆ କଥା ଭାବୁଛ, କିଏ ମରିଗଲା ପଚାରୁଛ। ତାହା ପ୍ରକୃତ ଚେତନା ସ୍ତର ନୁହେଁ, ବିକୃତ ଅବସ୍ଥା। ପ୍ରକୃତ ଚେତନା ସ୍ତର ମୃତ୍ୟୁ ଖବର ପାଇବା ମାତ୍ରେ ସେ ତାଙ୍କ ବାଡ଼ରେ ଜଣେ କଥାବାର୍ତ୍ତା ହଉଥିଲା କିଏ ମରିଗଲା ବୋଲି, ସେ ମତେ ଝଟକା ଲାଗୁଛି, ଏମିତି ଦିନ ମୁଁ ମରିବି। ହଁ, ତୁମ ହୃଦୟ ବିଶୁଦ୍ଧ ରହିଲେ ତୁମେ ମୁହୁର୍ମୁହୁ ଅନୁଭବ କରିବ। ତୁମେ ଯାହାକୁ ଜୀବନ ବୋଲି ବୁଝିଛ ତାହା ପ୍ରତି ମୁହୂର୍ତ୍ତରେ ମରୁଥିବା ଏକ ଶରୀର, ଜୀବନ ନୁହେଁ। ଆଉ ଯିଏ ପ୍ରକୃତରେ ଜୀବନ, ତାର ଖୋଜ ବି ଆରମ୍ଭ ହେଇଗଲା। ତା ଖୋଜ ଆରମ୍ଭ ହେଇଗଲେ ତାରି ନାଁ କୃଷ୍ଣ ଚେତନା। ଜୀବନ, ଆମର ବାସ୍ତବିକ ଜୀବନ କଣ, ଆମେ ପ୍ରକୃତ ପରିଚୟରେ ପ୍ରକୃତରେ କିଏ, ଆମର କାମ କଣ, ଆମର ବିଚାର କଣ, ଆମର ଗତି କୁଆଡ଼େ, ହଜାର ହଜାର ପ୍ରଶ୍ନ ସମାଧିତ ହେଇଯାଏ। ଶୃଣତାଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁହୃତ ସତାମ। ହୃଦୟରେ ଥିବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତା ପାଇଁ ସାକ୍ଷୀ ହେଇଯାଆନ୍ତି। ଅନ୍ୟମାନଙ୍କ ହୃଦୟରେ ତା ପାଇଁ ସହାନୁଭୂତି ତିଆରି ହେଇଯାଏ। ତାକୁ ଯଦି କିଏ ଦେଖିଲେ ବି ତାର ରାଗ ଆସୁଥିଲା ଆଗରୁ, ଯେତେବେଳେ ସେ ଭଜନ ଆରମ୍ଭ କରିଦିଏ, ଯେତେବେଳେ ସେ ନୀତି ନୀତି ଗମ୍ଭୀରତା ସହକାରେ ଶ୍ରୀମଦ ଭାଗବତ ଶ୍ରବଣ କରେ, ସେଠି ତାର ହୃଦୟ ପରିବର୍ତ୍ତନ ହେଇଯାଏ, ତାର ଶତ୍ରୁର ବି ହୃଦୟ ପରିବର୍ତ୍ତନ ହେଇଯାଏ, ତା ପ୍ରତି ସମସ୍ତେ ଅନୁକୂଳ ହେଇଯାନ୍ତି। ରାଜସିକ ମନୋବୃତ୍ତିରେ ଯୋଉଥିରେ ସଂସାରରେ କଳି କଜିଆ କରି ସାଂସାରିକ ବିଷୟବସ୍ତୁ ଠୁଳେଇବାରେ ଆମେ ଲାଗିଛେ, ସେ କମିଯାଏ। ଲୋଭ ଅନ୍ୟର ଦେଖିକି ମୁଁ ମୋର କରିବାର ଇଚ୍ଛା ସେ ନଷ୍ଟ ହେଇଯାଏ। ଏଠି ଜଣା ପଡିଯାଏ ମୋର ବୋଲି କିଛି ନାହିଁ। ସେ ଛୋଟ ଛୁଆ ଦିଟା ସଢେଇରେ ଖଣ୍ଡିଆ ମରାମରି ଲାଗୁଥିବା ମତେ ଯେମିତି ଦେଖାଯାଉଛି, ଦିଟା ବଡ ବଡ ଲୋକ କେସ୍ ବାସ ଲାଗି ଗୋଟେ ଜମି ପାଇଁ ସୁପ୍ରିମକୋର୍ଟ ଯିବା ମତେ ସେଇରକମ ଦେଖାଯାଉଛି। ଦିଟା ଛୁଆ ଖେଳୁଛନ୍ତି। ଆଉ ଟିକିଏ ବୁଦ୍ଧି ଥିଲେ, ଜ୍ଞାନ ଥିଲେ ବୁଝିପାରନ୍ତେ ଜୀବନ ଏଥିପାଇଁ ଉଦ୍ଦିଷ୍ଟ ନୁହେଁ। ବରଂ ଜମି ଛାଡ଼ି ଦିଆଯାଇ ନପାରେ, ଆଉ ମୁହୂର୍ତ୍ତ ସମୟ ସେ ବନ୍ଦ କରିବ ନାହିଁ। କଣ ହବ ତମ ଅବସ୍ଥା? ବରଂ ସେ ଜମିର ଦିଗୁଣ୍ଟ ସେ ନଉ, ଆଉ 2 ମିନିଟ ସମୟ ମୁଁ ତତେ ଦେବି ନାହିଁ। ତମ ସାରା ଜୀବନର ରୋଜଗାର, ତମ ସମସ୍ତ ଜମିବାଡି, ଘର ଦ୍ୱାର ସମ୍ପତ୍ତିକୁ ବିକ୍ରି କରି 10 ଲକ୍ଷ ଟଙ୍କା ଯଦି ନେଇକି ବାବାଜୀ କତିରେ ପକେଇ ଡାକ୍ତର ପାଖରେ ଫୋପାଡ଼ି ଦିଅ, ଗୋଟାଏ ମିନିଟ ଆୟୁଷ ରିଟର୍ନ କରିପାରିବ? ଯଦି ସମଗ୍ର ପୃଥିବୀ ବର୍ଷର ତୁମକୁ ମାଲିକ କରିଦିଆଯାଏ ଆଉ ତୁମ ଆତ୍ମାକୁ ତୁମ ଶରୀରରୁ ଛଡେଇ ଦିଆଯାଏ, ତମେ ରାଜି ହେବ? ଏ ପୃଥିବୀ ତ ନାଁରେ କରିଦିଆଯିବ, ତୁ ମରିଯିବୁ କି ନା? ତାହେଲେ ତୁ ଯେ ବଞ୍ଚିଛୁ ସେଟା କେତେ ଦାମ? କିନ୍ତୁ ତାକୁ 100 ଟଙ୍କା, 50 ଟଙ୍କା, 30 ଟଙ୍କା, 20 ଟଙ୍କାରେ ଦିନ ବିକୁଛୁ, ତ ସମୟକୁ ନଷ୍ଟ କରିଦଉଛୁ, 20 ଟଙ୍କା ନଉଛୁ, ତ ଆୟୁଷ ଟିକକୁ ସାରି ଦଉଛୁ, ଯୋଉଟା ତୋରି କେବଳ ସମ୍ପତ୍ତି। ସମ୍ପତ୍ତି ଏ ଘର ଦ୍ୱାର ଟଙ୍କା ସୁନା ଗୁଡାକ ସମ୍ପତ୍ତି ନୁହେଁ। ସମ୍ପତ୍ତି କିଛି ଆୟୁଷ ଆମେ ନେଇକି ଆସିଛେ ଉପରୁ, ସେଇଟା ଆମର ବିତ୍ତ ସମ୍ପତ୍ତି। ସେ ତ ଛୋଟ ଛୁଆ ବୁଝିପାରିବନି, ତମେ ବଡ ଲୋକ ଯିଏ ଟିକେ ବୁଝ। ତାର ୱାରିସଦାର କିଏ ଅଛି ତାକୁ ହଟାଅ। ହଁ, ମାୟା ସାଙ୍ଗେ ସାଙ୍ଗେ ସତର୍କ ହେଇଗଲା, କହିଲା ଭାଇ ବାବାଜୀ ନାଗିଛି, କାନରେ ଗଳେଇ ଦବ ଧାଡ଼ି, ଆଉ ସେ ହଲେଇବ। ଆମେ ଯେମିତି ଏକମାତ୍ର କାମ ଧରିକି ବସିଛୁ ହରି କଥା ପ୍ରଚାର, ମାୟା ମଧ୍ୟ ସେମିତି ଏକମାତ୍ର କାମ ଧରିକି ବସିଛି। ଏ ବାବାଜୀ ମୁଣ୍ଡକୁ ଏପଟ ସେପଟ କରିଦେମି, ଏଇଠି କଥା ବିଗାଡ଼ିମି, ଶୁଣେଇଦେବିନି ଗାଡ଼ି। ହଁ, ଇଏ ହେଲା ମାୟା। ସେ ତୋ ଝିଅ ହଉ ତା ପୁଅ ହଉ, ୟାର ନା ମାୟା, ଯିଏ ଭଜନ କରିଦିଏ ନାହିଁ। ଅସାମାଜିକ ତତ୍ତ୍ୱ, ଯାହା ଆମ ମୁଣ୍ଡରୁ ଭଜନ ନଷ୍ଟ କରିଦିଏ, ଆମକୁ ନୀରବରେ ବସେଇ ଦିଏ ନାହିଁ। ବସିଲେ ତ ଜଣେ ଯାହା କଥା ହବ ଚିନ୍ତା କରିବ ତ 5 ମିନିଟ ବସିଲା ଭଳିଆ ବାଟ ନାହିଁ। ସେ କିଏ ବୁଢା ବୁଢା ବୋଧେ ବାହାରିଛି କି ବୁଢୀ ବାହାରିଛି, ମୁଁ ଯାଉଛି ଆଜି ବାବାଜୀ ଆସିଛନ୍ତି, ତାଙ୍କ କତିରୁ ହରି କଥା ଶୁଣି ବୋଉ ବଢେଇ ଦେଇଛି, ସେ ରୋଷେଇ କରିବାରେ ହଇରାଣ କରୁଛନ୍ତି ଛୁଆ, ତାଙ୍କୁ ନେଇଯାଅ, ସେଠି ଯାଉଛ। ହଁ, ସେଠି ବାବାଜୀ ବିଗାଡୁ ଯାଇକି ଏବେ ବି ଉଠୁନାହାନ୍ତି ସେ ଛୁଆ କାହା ମା କାହାର। ମୁଁ କଥା କହିବି ନାଇଁ ମା, ମୋ କଥା ବନ୍ଦ ହେଇଗଲା, ତମ ଖେଳ ଦେଖିବି। ସେ ତାକୁ ବି ଭିଡିଓ କରୁଛି।